ବହୁତ ଜୋରସେ ଖରା କରିଛି। ଆମ ମା ଏପଟେ କ'ଣ ସ୍ପେଶାଲ ଦଳିତେ ଲାଗିଛନ୍ତି, ପୁରା ବଢ଼ିଆ ପାଗଟେ କରିଛନ୍ତି। ମା!
ଆଜ୍ଞା।
କ'ଣ ପାଗଟେ ଆଜି କରୁଛ?
ଆଜି ନା ଦେଖୁନ, ଏଇଟା ପାଗଟା ହଉଛି କ'ଣ?
କ'ଣ?
ଏଇଟା ଦର୍ଶି ଆଳୁ ହେଇଛି, ବିଲାତି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ପକେଇ ଏଇଟା ଗୋଟେ ଚକଟା ହଉଛି।
ଆଉ ଏଇଟା?
ଏଇଟା ହଉଛି କଲରା ଆଳୁ ଭଜା। ମୁଁ କିନ୍ତୁ ଆଜି ରୋଷେଇ କରିନାହିଁ।
କ'ଣ ପାଇଁ?
କ'ଣ ପାଇଁ ନା ଲୁଗାପଟା ସଫା କରୁଥିଲି ଆଉ ଘରେ କାମ ଟିକେ ସୁତୁରା କରୁଥିଲି। ସେଥିପାଇଁ ହଉଛି ଗେଲି ଝିଅ, ମୁଁ ଗାଧେଇକି ଆସିଲା ବେଳକୁ ଗେଲି ଝିଅ କଲରା ଆଳୁ ଭାଜି ଦେଇଛି ଆଉ ପୋଡ଼ାପୋଡ଼ି କରିକି ରଖିଛି ମୋ ନାଗି।
ସତରେ?
ଆଇଟମ୍ ସତରେ, ଆଉ କଣ ମିଛରେ କହୁଛି?
ନା।
ଆଉ
ହଉ, ଖାଇ କହିଲ କେମିତି ହେଇଛି ସାଙ୍ଗମାନେ?
ଟେଷ୍ଟ ତ ମୁସ୍କିଲ ହେଇଥିବ, କାହିଁକି ନା ଗେଲି ଝିଅ ହାତ ରନ୍ଧା ଟେଷ୍ଟ କେମିତି ହବନି? ବହୁତ ଟେଷ୍ଟ, ମୁସ୍କିଲ ଟେଷ୍ଟ ହେଇଥିବ।
ହଉ, ଚାଖି କହନି। କେମିତି ହେଇଛି? ସୁପର।
ମୁସ୍କିଲ ଟେଷ୍ଟ ଗେଲି ଝିଅ ହାତ ରନ୍ଧା।
ହଉ, ଖାଇଦିଅ, ଖାଇ।
ଆଉ ତୁ ଆସ ଖାଇ।
ହଁ, ଯାଉଛି।
ଆସ ଆସ।